ହ୍ୟାଲୋ ଷ୍ଟୁଡେଣ୍ଟ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଅପକମିଂ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମରେ ତୁମେମାନେ କେମିତି ଭଲ ମାର୍କ ରଖିବ, ସେଥିପାଇଁ ଆମେ ଇମ୍ପୋର୍ଟାଣ୍ଟ MCQକୁ ନେଇ ଭିଡ଼ିଓର ସିରିଜ୍ ଆରମ୍ଭ କରି ସାରିଛୁ। ଚାଲନ୍ତୁ, ଏ ଭିଡ଼ିଓରେ ତୁମର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଥିରୁ ପ୍ରାୟ 2ରୁ 3ଟି କୋଶ୍ଚିନ୍ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2ରେ ଆସିବ, ସେଇ ଟପିକ୍ଟା ହେଉଛି ତୁମମାନଙ୍କର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍। ସେ ଟପିକ୍ର 20 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଏଇଟି ହେଉଛି ଏଇ ସିରିଜ୍ର ପାର୍ଟ 3 ଭିଡ଼ିଓ। ପୂର୍ବରୁ ଆମେ ଅଲରେଡ଼ି 30ଟି କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଏ ଭିଡ଼ିଓରେ ଆମେ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତୁମେମାନେ ଏ ମୋଟ ଏଇ 50ଟି କୋଶ୍ଚିନ୍ ଯଦି ଦେଖିନେବ, ତୁମମାନଙ୍କର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରେ କିଛି ବି ଡାଉଟ୍ସ ରହିବ ନାହିଁ। ଯାହା ବି କୋଶ୍ଚିନ୍ ତୁମମାନଙ୍କର ଆସିବ, ମୁଁ ସେ ଗ୍ୟାରେଣ୍ଟି ଦେଉଛି, ତୁମମାନଙ୍କୁ ସବୁ ଆସିବ। ଆଉ ଆମେ ଯାହା ବି ଭିଡ଼ିଓ ପ୍ରସ୍ତୁତ କରୁଛୁ ବିଭିନ୍ନ ସବଜେକ୍ଟରେ, ଆମେ ଡିସ୍କ୍ରିପସନ୍ ବକ୍ସ ଏବଂ ଆମ ଚ୍ୟାନେଲର ସମେଟିଭ୍ ଆସେସମେଣ୍ଟ 2 ପ୍ରିପାରେସନ୍ ଭିଡ଼ିଓରେ ଦେଇଦେଇଛୁ, ତୁମେମାନେ ଦେଖିପାରିବ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅ, ଯାହାଫଳରେ ଆଗାମୀ ଦିନରେ ଆମେ ଯାହା ବି ତୁମମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ MCQ ହେଉ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଯାହା ବି ଭିଡ଼ିଓ ପ୍ରସ୍ତୁତ କରିବୁ, ତୁମେମାନେ ତାର ନୋଟିଫିକେସନ୍ ପାଇଯାଇପାରିବ। ତେବେ ଲେଟ୍ କରିବାନି, ଚାଲନ୍ତୁ ଡିସ୍କସନ୍ କରିବା question number 31। The teacher said to me, "Have you done your homework?" ଏଇଟା ଦେଖିନିଅନ୍ତୁ, ଗୋଟେ ୟେସ୍ ନୋ ଇଣ୍ଟରୋଗେଟିଭ୍ ଅଛି। ତେଣୁ ୟେସ୍ ନୋ ଇଣ୍ଟରୋଗେଟିଭ୍ରେ ଆପଣମାନେ ଜାଣିଛନ୍ତି କେଉଁ ଆପଣମାନେ ସବର୍ଡିନେଟ୍ରେ ୟୁଜ୍ କରିବେ କ'ଣ, ଇଫ୍ କିମ୍ବା ହ୍ୱେଦର ବ୍ୟବହାର କରିବେ, ରାଇଟ୍? ତେଣୁ ଏଇଟା ଯେହେତୁ ଆପଣମାନଙ୍କର ଏଇଟା ପ୍ରେଜେଣ୍ଟ କ'ଣ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଅଛି, ଏଇଟା କେଉଁଥିରେ ପରିଣତ ହେଇଯିବ? ପାଷ୍ଟ ପରଫେକ୍ଟ ରେ ପରିବର୍ତ୍ତନ ହୋଇ ଆପଣମାନଙ୍କର ଷ୍ଟେଟମେଣ୍ଟ ହେଇଯିବ। ଆଉ ସେଠି ଆପଣମାନଙ୍କୁ କେଉଁଥିରେ ପରିଣତ ହେଇଥିବ? ଆସ୍କଡରେ ପରିବର୍ତ୍ତନ ହୋଇଯିବ। ତେଣୁ ଏବେ ଆପଣମାନେ ଜାଣିପାରୁଥିବେ ରାଇଟ୍ ଆନ୍ସର ହେଉଛି କେଉଁଟା ନା option A. The teacher asked me, ଏଠି ଟୁଟା ଉଠିଗଲା, right, if I had done my homework. ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଯେହେତୁ ଅବଜେକ୍ଟ ଅଛି ମି, ରାଇଟ୍, ଥାର୍ଡ଼ ପର୍ସନ୍ ଅଛି, ଏଠି ସବଜେକ୍ଟ ଅଛି you, second person, ଏଠି ସେକେଣ୍ଡ ପର୍ସନଟି ପରିବର୍ତ୍ତନ ହେଇଯିବ ଫାର୍ଷ୍ଟ ପର୍ସନକୁ। ତେଣୁ option A is the right answer. 32. Mahesh said, "Will his salary increase next year?" Indirect speech କ'ଣ ହେବ? ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୋଡାଲ ଅଛି will, ତେଣୁ ପ୍ରେଜେଣ୍ଟ ମୋଡାଲଟି କେଉଁଥିରେ ପରିଣତ ହେଇଯିବ? ପାଷ୍ଟ ମୋଡାଲରେ ପରିଣତ ହେଇଯିବ। ନେକ୍ସଟ ଇୟରଟି ଆପଣମାନଙ୍କର କେଉଁଥିରେ ପରିଣତ ହେଇଯିବ ନା ଫଲୋଇଂ ଇୟରରେ ପରିଣତ ହେଇଯିବ, ରାଇଟ୍? ନେକ୍ସଟ ଇୟରଟା ଆପଣମାନେ ଏଠି ଆଡ଼ଭର୍ବଟି କ'ଣ, ନେକ୍ସଟ ଇୟରଟା କେଉଁଥିରେ ପରିଣତ ହେଇଯିବ? ଫଲୋଇଂ ଇୟର। ଭଲରେ ମନେ ରଖିବ, ଏଠି ନେକ୍ସଟ ଇୟର ଅଛି, ତେଣୁ ହେବ ନାହିଁ, ରାଇଟ୍? ତାହେଲେ ଏଇଟା ରାଇଟ୍ ଆନ୍ସର କେଉଁଟା ହେବ? ଏଠି ରାଇଟ୍ ଆନ୍ସର ହେବ, ଆପଣମାନେ ଦେଖିପାରୁଥିବେ, option B. Mahesh asked me whether his salary would increase the following year, right? ଏଠି ଆପଣମାନେ ଦେଖିବେ, ଏଠି ୱିଲ୍ କୁ ୱିଲ୍ ସମାନ ଅଛି, ତେଣୁ ଏଇଠି ହୋଇପାରିବ ନାହିଁ। ଭୁଲଟି କ'ଣ ଅଛି ଆପଣମାନେ ଦେଖିପାରୁଥିବେ। Mohan asked me whether would his salary, ଦେଖନ୍ତୁ, ଉଡ୍ his salary, ଏଠି ଷ୍ଟ୍ରକ୍ଚର ଭୁଲ କରିଛି, ତେଣୁ ଏଇଠି ହେବନି। Question number 33. Mother said to me, "Don't go to bed late." ଏଇଠି ଭଲ ଭାବରେ ମନେ ରଖନ୍ତୁ, ଏଇଠି ଆପଣମାନଙ୍କର ପଳେଇ ଆସିଲା ଇମ୍ପରେଟିଭ୍ ସେଣ୍ଟେନ୍ସ। କେଉଁ ସେଣ୍ଟେନ୍ସ? ଇମ୍ପରେଟିଭ୍ ସେଣ୍ଟେନ୍ସ। ମନେ ରଖନ୍ତୁ, ଯେତେବେଳେ ଟାଇପ୍ ଅଫ୍ ସେଣ୍ଟେନ୍ସ ଆପଣମାନଙ୍କୁ ପଢ଼େଇବି, ସେତେବେଳେ ସେଣ୍ଟେନ୍ସ ଟାଇପ୍ ଆପଣମାନଙ୍କୁ ପଢ଼େଇବି। ତେଣୁ ଇମ୍ପରେଟିଭ୍ ସେଣ୍ଟେନ୍ସରେ ଡାଇରେକ୍ଟ ସ୍ପିଚ୍ ଥିଲେ ତାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ, ଏଠି ଆମେ ବୁଝିବା। ଆପଣମାନେ ମନେ ରଖନ୍ତୁ, ଏଠି ଆପଣମାନେ ମନେ ରଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍ରେ ଆପଣମାନଙ୍କର ରିପୋର୍ଟେଡ୍ ସ୍ପିଚ୍ ପୂର୍ବରୁ ଟୁ ବ୍ୟବହାର ହେବ। ମନେ ରଖନ୍ତୁ, ଟୁ ବ୍ୟବହାର ହେବ। ଯଦି ଏଇଟା ରିପୋର୍ଟେଡ୍ ସ୍ପିଚ୍ଟି ନେଗେଟିଭରେ ଥିବ, ତାହେଲେ not to ବ୍ୟବହାର ହେବ। ମନେ ରଖନ୍ତୁ, not to ବ୍ୟବହାର ହେବ ଆଉ ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ ଏଇଟା ଦେଖିନିଅନ୍ତୁ। ଆଉ କ'ଣ ହେବ ନା ଏଠି ଦେଖିନିଅନ୍ତୁ, Mother said to me, "Don't go to bed late." ବେଡ୍କୁ ଲେଟ୍ରେ ଯା ନାହିଁ। ତାହେଲେ ମଦର ଏଠି ଆମକୁ କ'ଣ କଲେ ନା ମଦର ଏଠି ଆମକୁ କ'ଣ କଲେ ନା ରିକ୍ୱେଷ୍ଟ କଲେନି, ରାଇଟ୍? କମାଣ୍ଡ କଲେନି। ଏଠି ମଦର ଆମକୁ କ'ଣ କଲେ? ଆଡ଼ଭାଇସ୍ କଲେ, ରାଇଟ୍? ତେଣୁ ଏଠି ଆଡ଼ଭାଇସ୍ ହିଁ ଠିକ୍ ହେବ। Mother advised me not to go to bed late, right? Not to go to bed late. ଏଠି ଆପଣମାନଙ୍କର ଚେଞ୍ଜ କ'ଣ ହେଲା ଦେଖି ନିଅନ୍ତୁ। ଏଠି ମୁଁ କହୁଛି ଟୁ ବ୍ୟବହାର କରିବେ, ଯେହେତୁ ଏଇଟା ନେଗେଟିଭରେ ଅଛି, ଏଠି not to ଆମେ ବ୍ୟବହାର କଲେ। ତାପରେ ଏଠି ଯାହା ରହିଲା ସେଇଆ କ'ଣ, not to go to bed। ଏଠି ରହିଲା କ'ଣ? ଗୋ ଟୁ ବେଡ୍। ଆମେ ଆଉ କିଛି ଅଛି, କୋଶ୍ଚିନ୍ ଅଛି ଆପଣମାନଙ୍କ ଇମ୍ପରେଟିଭ୍ ସେଣ୍ଟେନ୍ସର, ସେସବୁ ଦେଖିଦେଲେ ଆପଣମାନେ କ୍ଲିଅର ବୁଝିପାରିବେ। Let's see 34। ଦେଖି ନିଅନ୍ତୁ, ଏଇ 34ଟି ଆପଣମାନେ ବୁଝିପାରିବେ। ଏଇଠି ଗୋଟିଏ ଷ୍ଟେଟମେଣ୍ଟରେ ଅଛି, ପଜିଟିଭରେ ଅଛି ଆପଣମାନଙ୍କର ଇମ୍ପରେଟିଭ୍ ସେଣ୍ଟେନ୍ସଟି। ତାହେଲେ ଏଠି କ'ଣ ହେବ? ଏଠି not two ଅଛି, ହେବନି, ରାଇଟ୍। ତାପରେ ଦେଖି ନିଅନ୍ତୁ, ଏଠି ସେ କହିଲା ମୋ ପାଇଁ ଗୋଟିଏ ବହି ଆଣ, ରାଇଟ୍। ଏଇଟା ତେଣୁ ଏଇଟା ସେ ସଜେଷ୍ଟ କଲା, ସେ ପ୍ରସ୍ତାବ ଦେଲା ମୋ ପାଇଁ ବହିଟି ଆଣ। ଏଠି ଆସ୍କଡ ହେବନି, ଆସ୍କଟି କୋଶ୍ଚିନ୍ ପାଇଁ ବ୍ୟବହାର ହେବ, ଏଠି ମଧ୍ୟ ଆସ୍କଟି କୋଶ୍ଚିନ୍ ପାଇଁ ବ୍ୟବହାର ହେବ। ତେଣୁ ରାଇଟ୍ ଆନ୍ସର୍ ହେଉଛି he suggested me to bring him a book, right? To bring him a book. ଏଠି ଦେଖି ନିଅନ୍ତୁ, ବହୁତ ସହଜ ଆପଣମାନଙ୍କର। ଏଠି ଡାଇରେକ୍ଟ ସ୍ପିଚ୍ରେ ବ୍ରିଙ୍ଗ ମି ଏ ବୁକ୍ ଅଛି, ତା ମଝିରେ କେବଳ ଟୁଟି ଆଡ଼୍ କରିଦିଅ। ଟୁ ବ୍ରିଙ୍ଗ ମିଟି କ'ଣ ହେଇଗଲା ନା କେବଳ ହିମ୍ରେ ପରିଣତ ହେଲା, କାରଣ ଆପଣମାନେ ଜାଣିଛନ୍ତି କ'ଣ ଅବଜେକ୍ଟର ମଧ୍ୟ ପରିବର୍ତ୍ତନ ହୁଏ। Let's see question number 35. 35 ଦେଖି ନିଅନ୍ତୁ। The student said, "Please give me another chance." Which is the indirect speech of the sentence? ଦେଖି ନିଅନ୍ତୁ, ଏଇଟା ଦେଖି ନିଅନ୍ତୁ, ଏଇଠି ମଧ୍ୟ ଗୋଟିଏ ଇମ୍ପରେଟିଭ୍ ସେଣ୍ଟେନ୍ସ ଆପଣମାନଙ୍କର ରହୁଛି, ସେଇ ସମାନ ରୁଲ୍ ଆଧାରରେ ରହିବ। ଏଠି ପ୍ଲିଜ୍ଟି ଅଛି ବୋଲି ଆପଣମାନେ ଟିକେ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ରାଇଟ୍। ଏଠି ଦେଖି ନିଅନ୍ତୁ, ଏଠି ଆଡ଼ଭାଇସ୍ଡ ହେବନି, ଏଠି ଅର୍ଡ଼ର୍ଡ ହେବନି, ଏଠି ମଧ୍ୟ କମ୍ପ୍ଲେଣ୍ଟ ହେବନି। ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆପଣମାନଙ୍କର ଏଇ ରିପୋର୍ଟିଂ ଭର୍ବଟି advice, pleaded, ordered, complain, commanded ରେ ପରିବର୍ତ୍ତନ ହୁଏ। ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ତେଣୁ ଏଠି ସେ ପ୍ଲିଡେଡ୍ କଲା, ରାଇଟ୍, ଅନୁରୋଧ କଲା ଯେ କ'ଣ ତାକୁ ଗୋଟିଏ କ'ଣ ତାକୁ ଆଉ ଗୋଟିଏ ଚାନ୍ସ ଦେବା ପାଇଁ। ତେଣୁ ଏଠି ବହୁତ ସହଜ, ଆପଣମାନେ ଦେଖି ନେଇପାରୁଥିବେ କେମିତି ଚେଞ୍ଜେସ୍ ଆସିଲା। ଏଠି ଆ ମଝିରେ କ'ଣ ଟୁ କେବଳ ଆଡ଼୍ ହେଲା, ଏଠି ପ୍ଲିଜ୍ଟି ଉଠିଗଲା। ଯେହେତୁ ଏଠି ପ୍ଲିଡେଡ୍ ରହିଲା, ଏଠି ପ୍ଲିଜ୍ ଉଠିଯିବ। The student pleaded me to give him, ଏଠି ମିଟି ହିମ୍ରେ ପରିବର୍ତ୍ତନ ହେଲା, another chance. 36. Consult a doctor immediately, he said to me. ଏଇଟା ବହୁତ ସହଜ, ଦେଖି ନିଅନ୍ତୁ, ସେ ତାକୁ କହିଲା ଗୋଟେ ଡକ୍ଟରକୁ ଇମିଡ଼ିଏଟ୍ କନସଲ୍ଟ କରେ। ଏଠି କ'ଣ ତାକୁ ଆଡ଼ଭାଇସ୍ ଦେଲା, ଉପଦେଶ ଦେଲା। ତେଣୁ ଦେଖନ୍ତୁ, ଆଡ଼ଭାଇସ୍ରେ ସବୁ ଚେଞ୍ଜ ହେଇଛି। ତାହେଲେ ଏଇଟା କ'ଣ ହେବ? ହି ସେଡ୍, ଏଠି ଟୁଟା ଉଠିଯିବ, he said me to consult a doctor. ଦେଖି ନିଅନ୍ତୁ, he say, sorry, he advised me, ସେଠି ହେବ advice, he advised me to consult a doctor immediately. ତେଣୁ option D is the right answer. ଦେଖନ୍ତୁ, ଅନ୍ୟ ଅପସନ୍ ଗୁଡ଼ିକରେ କ'ଣ ଭୁଲ ଅଛି। ହି ଆଡ଼ଭାଇସ୍ଡ ମି, ଏଠି not two ଅଛି, ତେଣୁ ଭୁଲ ଅଛି। ହି ଆଡ଼ଭାଇସ୍ ଟୁ ମି ଅଛି, ଏଠି ଟୁଟା ଉଠିଯାଏ, ମୁଁ ଆପଣଙ୍କୁ ବାରମ୍ବାର କହିଛି। ଏଠି କ'ଣ ମି ପୂର୍ବରୁ ଯେଉଁ ଅବଜେକ୍ଟ ଥାଏ ସେଇଟା ଉଠିଯାଏ, ତେଣୁ ଏଇଠି ଭୁଲ ହେବ। ଏଠି ଆଡ଼ଭାଇସ୍ ମି, ଏଠି କନସଲ୍ଟଟା କନସଲ୍ଟିଂ କରିଦେଇଛି, ତେଣୁ ଏଇଠି ମଧ୍ୟ ହେବନି। ତେଣୁ option D is the right answer. Question number 37. My sister said, "Remember to bring the umbrella." Right, ଏଠି ଦେଖି ନିଅନ୍ତୁ, ସେଇ ଆପଣମାନେ ସହଜରେ ବୁଝିପାରୁଥିବେ। ଏଠି ଦେଖି ନିଅନ୍ତୁ, ଏଠି ରିମାଇଣ୍ଡ ହେବ, ରାଇଟ୍, ତାକୁ ମନେ ପକାଇ ଦେଇଛି। ତେଣୁ ଏଠି ଆପଣମାନଙ୍କର କ'ଣ ରିପୋର୍ଟିଂ ଭର୍ବଟି ରିମାଇଣ୍ଡରେ ପରିବର୍ତ୍ତନ ହେବ। ତେଣୁ my sister reminded me to bring the umbrella. Option 37 is the right answer. ତାପରେ ଦେଖି ନିଅନ୍ତୁ କ୍ୱେଶ୍ଚିନ୍ ନମ୍ବର 38। ଦେଖି ନିଅନ୍ତୁ, 38ରୁ ଆପଣମାନଙ୍କର ଆରମ୍ଭ ହେଇଗଲା exclamatory sentence, right? Exclamatory sentence ବା ବିସ୍ମୟ ସୂଚକ ବାକ୍ୟ। ମୁଁ ଦେଖି ନିଅନ୍ତୁ, ପ୍ରତ୍ୟେକ ଷ୍ଟ୍ରକ୍ଚରରେ ଆପଣମାନଙ୍କର କୋଶ୍ଚିନ୍ ନେଇ ଆସୁଛି। ତାହେଲେ ଦେଖି ନିଅନ୍ତୁ, ଆର ଇନଡାଇରେକ୍ଟ ସ୍ପିଚ୍ କେଉଁଠି ହେବ। ଆପଣମାନେ ମନେ ରଖନ୍ତୁ, ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ବେଳେବେଳେ ଆପଣମାନଙ୍କର ଭର୍ବ ସାଇଲେନ୍ସ ଥାଏ, ଭର୍ବ ଲେଖାଯାଇ ନଥାଏ। ବଟ୍ ଏଠି ଦେଖ, she said, "What a dreadful sight" means, ଆପଣମାନେ ରଖନ୍ତୁ, ଆକ୍ଚୁଆଲି ଆର ଫୁଲ୍ ବାକ୍ୟଟି ହେଉଛି "What a dreadful sight." ମନେ ରଖନ୍ତୁ, "What a dreadful sight it is." ମନେ ରଖନ୍ତୁ, ଏଇଟି ହେଉଛି ଆକ୍ଚୁଆଲି ଏଇ ସେଣ୍ଟେନ୍ସର ପୂର୍ଣ୍ଣ ବାକ୍ୟ, ଯେଉଁଟା ଏଇ ଇଟ୍ ଇଜ୍ଟି ଏଠି ସବଜେକ୍ଟ ଆଉ ଭର୍ବଟି ସାଇଲେଣ୍ଟ ଅଛି। ଆପଣମାନେ ମନେ ରଖନ୍ତୁ, ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ବା ବିସ୍ମୟ ସୂଚକ ବାକ୍ୟରେ ଆପଣମାନଙ୍କର ପ୍ରଥମେ ରହେ ସବଜେକ୍ଟ, ତାପରେ ରହେ ଭର୍ବ, ଲାଷ୍ଟକୁ ରହେ କ'ଣ ଆପଣମାନଙ୍କର ଏକ୍ସକ୍ଲାମେସନ୍ ମାର୍କ। ତେଣୁ ଏଇଠି ଯେହେତୁ ଆପଣମାନଙ୍କର ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଏଠି କେଉଁଥିରେ ପରିଣତ ହେଇଯିବ ନା ପାଷ୍ଟ ସିମ୍ପଲ୍ରେ ପରିଣତ ହେବ, କାରଣ ଏଠି ଆପଣମାନଙ୍କର ରିପୋର୍ଟିଂ ଭର୍ବଟି କେଉଁଥିରେ ଅଛି ନା ପାଷ୍ଟ ସିମ୍ପଲ୍ରେ ଅଛି। ତାହେଲେ ଆପଣମାନେ ଦେଖି ନିଅନ୍ତୁ, ତାହେଲେ ଏଇ ଅନୁଯାୟୀ କେଉଁଠି ହେବ ଆପଣମାନଙ୍କର? She explain that what was a very dreadful sight ହେବନି। What was, ଏଇଟା ଦେଖି ନିଅନ୍ତୁ, ହ୍ୱାଟ୍ ଏଇଟା ପ୍ରଶ୍ନବାଚକ ମାର୍କ ଦେଇଛି, ତେଣୁ ଏଇଟା ହୋଇପାରିବ ନାହିଁ। ତାହେଲେ ଏଠି ଆପଣମାନଙ୍କର କେଉଁଟା ହେବ, ଆପଣମାନେ ଭଲ ଭାବରେ ବାଛନ୍ତୁ। ଏଠି ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ବି, ରାଇଟ୍। ଏଠି ଦେଖି ନିଅନ୍ତୁ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆପଣମାନେ ମନେ ରଖନ୍ତୁ, ଏଠି ସେଟ୍ଟି ପରିବର୍ତ୍ତନ ହେବ ଏକ୍ସକ୍ଲେମ୍ଡରେ, ଯେହେତୁ ଏଠି କ'ଣ ଆଶ୍ଚର୍ଯ୍ୟ ହେଇକି କୁହାଯାଉଛି, ତେଣୁ ସେଠି ଏଠି ପରିବର୍ତ୍ତନ ହେଲା କେଉଁଥିରେ ନା ଏକ୍ସକ୍ଲେମ୍ଡରେ ପରିବର୍ତ୍ତନ ହେଲା। ମଝିରେ ମଧ୍ୟ ଦ୍ୟାଟ୍ ବ୍ୟବହାର ହେଲା। ତାହେଲେ ମୁଁ ଆପଣଙ୍କ ପୂର୍ବରୁ କହିଛି ଲାଷ୍ଟକୁ it is ଥିଲା, ତେଣୁ ଇଟ୍ ଇଜ୍ଟି ପରିବର୍ତ୍ତନ ହେଲା, ଇଟ୍ ୱାଜ୍ ଏ ପରିବର୍ତ୍ତନ ହୋଇ ଆପଣମାନଙ୍କର ଷ୍ଟେଟମେଣ୍ଟ ହେଇଯିବ। ଭଲ ଭାବରେ ମନେ ରଖନ୍ତୁ, ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟି ଆଉ ଏକ୍ସକ୍ଲାମେଟୋରୀରେ ନ ରହି ସେଇଟା ଷ୍ଟେଟମେଣ୍ଟ ହେଇଯାଏ ଇନଡାଇରେକ୍ଟ ସ୍ପିଚ୍ରେ। ତେଣୁ ଏଇଟା ହେଇଯାଏ କ'ଣ ହେଇଯିବ? It was a very dreadful sight. Option B is the right answer. ତେଣୁ ଏଠି ଦେଖନ୍ତୁ, ଏଠି ଭର୍ବ ନାହିଁ, ତେଣୁ ଏଇଟା ହେଇପାରିବ ନାହିଁ। ଅପସନ୍ ସିରେ ମଧ୍ୟ ଭର୍ବ ନାହିଁ, ହେଇପାରିବ ନାହିଁ, ରାଇଟ୍। ଏଠି ଅପସନ୍ ଡିରେ ଆପଣମାନେ ଦେଖିବେ what was a very, ଏଇଟା ଦେଖିନିଅନ୍ତୁ ଇଣ୍ଟ୍ରୋଗେଟିଭ୍ ଷ୍ଟ୍ରକ୍ଚର ଅଛି, ତେଣୁ ଏଇଠି ହୋଇପାରିବ ନାହିଁ। ଆପଣମାନେ ଭଲ ଭାବରେ ଯଦି କିଛି ଡାଉଟ୍ସ ରହୁଛି ମୋତେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରୁଥିବେ। ଯେଉଁମାନେ ବର୍ତ୍ତମାନ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିନେବେ। ଦେଖିନିଅନ୍ତୁ, he said to me thank you. ଦେଖିନିଅନ୍ତୁ ଏଇଠି ହେବ କ'ଣ? ହି ଥ୍ୟାଙ୍କଡ ମି। ମନେ ରଖନ୍ତୁ ଏଇଠି ହେବ ହି ଥ୍ୟାଙ୍କଡ ମି। ଏଠି thank UT ପରିବର୍ତ୍ତନ ହେଇଯିବ କେଉଁଠି? ଥ୍ୟାଙ୍କଡ ମି। ତେଣୁ option C is the right answer. Question number 39. Let's see question number 40. He said that, ଏଠି ଗୋଟେ ଡ୍ୟାସ୍ ଥିଲା, ଏଠି କଟିଯାଇଛି ସେଡ୍ ପରେ। ଆପଣମାନେ ଦେଖି ନିଅନ୍ତୁ, ହି ସେଡ୍ that, ଏଇଟା କେଉଁଟା ଠିକ୍ ହେବ? ଏଇଟା ପୂର୍ବରୁ ମୁଁ ଡିସ୍କସନ୍ କରିଛି। The sun rises in the east ହେବ ନା the sun rose in the east ହେବ ନା the sun will rise in the east ହେବ ନା the sun is rising in the east ହେବ? ଏଠି ଦେଖି ନିଅନ୍ତୁ, ଯେହେତୁ ଏଠି ଗୋଟେ ୟୁନିଭର୍ସାଲ ଟୁ ସେଣ୍ଟେନ୍ସ ରହୁଛି, ତେଣୁ ଏଇଟା ପ୍ରେଜେଣ୍ଟ ସିମ୍ପଲରେ ରହିବ। ତେଣୁ option A is the right answer. Let's see question number 41. He asked the boy, complete the sentence with the correct option given below. ଦେଖନ୍ତୁ, he asked the boy. ଦେଖିନିଅନ୍ତୁ, ଆ ପରେ ଆପଣମାନେ ଏଠି ଗୋଟେ ଡ୍ୟାସ୍ ଅଛି, ଆପଣମାନଙ୍କର ଏଇଟା କଟି ଯାଇଛି, ତାହେଲେ କେଉଁଟା ରାଇଟ୍ ହେବ? ଆପଣମାନେ ମନେ ରଖନ୍ତୁ, ସବୁବେଳେ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ଏଠି ଗୋଟେ ଇନଡାଇରେକ୍ଟ ସ୍ପିଚ୍ର ସେଣ୍ଟେନ୍ସ, ଗୋଟେ ଇନଡାଇରେକ୍ଟ ସ୍ପିଚ୍ର ସେଣ୍ଟେନ୍ସ ସବୁବେଳେ ଆପଣମାନଙ୍କର ଷ୍ଟେଟମେଣ୍ଟରେ ରହିବ। ଭଲ ଭାବରେ ମନେ ରଖନ୍ତୁ, ସବୁବେଳେ ଷ୍ଟେଟମେଣ୍ଟରେ ରହିବ। ତା ଲାଷ୍ଟକୁ ଇଣ୍ଟରୋଗେଟିଭ୍ ମାର୍କ ଦିଆଯାଏନି କିମ୍ବା ଆପଣମାନଙ୍କର ଏକ୍ସକ୍ଲାମେସନ୍ ମାର୍କ ଦିଆଯାଏନି, ଫୁଲ୍ ଷ୍ଟପ୍ରେ ହିଁ ଶେଷ ହୁଏ। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେବ option C, why he was late. Right, let's see question number 42. The boy said that he was happy. ଏଇଟା ଏଠି ଭୁଲରେ ରହିଯାଇଛି। ଏଟାକୁ ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ, ସରି, ତାର ଡାଇରେକ୍ଟ ସ୍ପିଚ୍ କ'ଣ ହେବ? ଏଇଟା ବହୁତ ସହଜ। ଏଠି ଦେଖି ନିଅନ୍ତୁ, ରିପୋର୍ଟିଂ ଭର୍ବ ଯେହେତୁ ସେଡ୍ ଅଛି, ଏଇଟା ପାଷ୍ଟ ସିମ୍ପଲଟା କେଉଁଥିରେ ପରିଣତ ହେବ ନା ପ୍ରେଜେଣ୍ଟ ସିମ୍ପଲରେ ପରିଣତ ହେବ। ତେଣୁ option A is the right answer. ଏଇଟା ହିଟା ପରିବର୍ତ୍ତନ ହେଇଥିବ କେଉଁଥିରେ ନା ଆଇରେ। ଆପଣମାନେ ବୁଝିପାରୁଥିବେ, ଅଲରେଡ଼ି ମୁଁ ରୁଲ୍ ସବୁ ଡିସ୍କସନ୍ କରିସାରିଛି, ତେଣୁ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯଦି କିଛି ଆପଣମାନଙ୍କ ରୁଲ୍ରେ ପ୍ରୋବ୍ଲେମ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖିନିଅନ୍ତୁ, 43, Sheetal said that she could swim in the river. ଏଟାକୁ ମଧ୍ୟ ଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। ଦେଖନ୍ତୁ, ସେଡ୍ ଏଟା ରିପୋର୍ଟିଂ ଭର୍ବଟି ପାଷ୍ଟରେ ଅଛି, ତେଣୁ କୁଡ୍ଟା ଏଠି ପାଷ୍ଟ ଥିଲେ ଡାଇରେକ୍ଟ ସ୍ପିଚ୍ରେ କେଉଁଥିରେ ଥିବ ନା ପ୍ରେଜେଣ୍ଟରେ ଥିବ। ତାହେଲେ ଏଠି ରାଇଟ୍ ଆନ୍ସର୍ ହେବ କେଉଁଟା? 43ର ରାଇଟ୍ ଆନ୍ସର୍ ହେବ option B, Sheetal said I can swim in the river. ଏଠି କ୍ୟାନ୍ଟା କେଉଁଥିରେ ପରିଣତ ହେଇଛି? କୁଡ୍ରେ ପରିଣତ ହେଇଛି ଏବଂ ଆଇଟା ଫାର୍ଷ୍ଟ ପର୍ସନଟି ଥାର୍ଡ଼ ପର୍ସନରେ ପରିଣତ ହେଇଛି। ଶୀତଲ ଯେହେତୁ ଏଠି ଗୋଟିଏ ଫିମେଲ୍ ଜେଣ୍ଡର, ଏଠି ସିରେ ପ୍ରୋନାଉନଟି ସି ହେଇଛି। 44, he told me that I must finish my work that day. ଏଇଟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। ଦେଖିନିଅନ୍ତୁ, ଏଠି ମଷ୍ଟ ଆପଣମାନଙ୍କୁ କହିଛି, ମଷ୍ଟ ସେଇ ସମାନ ରହିବ, ରାଇଟ୍। ଏଠି ଯେହେତୁ ଦେଖିନିଅନ୍ତୁ, ଏଠି ଫାଷ୍ଟ ଏଠି ମି ଅଛି ଆଉ ଫାଷ୍ଟ ପର୍ସନ୍ ଅଛି, ଆପଣମାନଙ୍କର ଆଇଟା କେଉଁଥିରେ ପରିଣତ ହେଇଯିବ ନା ୟୁରେ ପରିଣତ ହେଇଯିବ। ସେକେଣ୍ଡ ପର୍ସନରେ ଆପଣମାନଙ୍କର ପରିବର୍ତ୍ତନ ହୋଇଯିବ। ଏଠି ଦେଖିନିଅନ୍ତୁ, he said to me you must finish your work today. ଏଇଟା ଠିକ୍ ହେବ। He said to me you must, ଏଇଟା ଦୁଇଟା ସମାନ ଅଛି, ଅପସନ୍ ବି ହେଇପାରିବ, ଅପସନ୍ ସି ମଧ୍ୟ ହୋଇପାରିବ। ଆପଣମାନେ ରୁଲ୍ ଜାଣିସାରିଲେଣି, ତେଣୁ ଆପଣମାନେ କ୍ଲିୟରଲି ବୁଝିପାରୁଥିବେ। ତେଣୁ ମୁଁ ଆଉ ଲେଟ୍ କରୁନି, ଜଲ୍ଦି ଜଲ୍ଦି ଡିସ୍କସନ୍ କରି ନେଉଛି। 44, the boy asked the stranger who he was. ଆପଣମାନେ ଏଇଟା ନିଜେ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ, ବହୁତ ସହଜ। ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ 45ର ଆନ୍ସର୍ କେଉଁଟା ହେବ ନିଜେ ଲେଖିକି ଦିଅନ୍ତୁ। Let's see question number 46. The tourist exclaimed that it was a splendid architecture. ଏଇଟା ଦେଖି ନିଅନ୍ତୁ, ଏଇଠି ଆପଣମାନଙ୍କର ଗୋଟିଏ କ'ଣ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଇନଡାଇରେକ୍ଟ ସ୍ପିଚ୍ ମୁଁ ଆପଣମାନଙ୍କୁ କହିଥିଲି କେମିତି ହେବ।
46, 46ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦ ଟୁରିଷ୍ଟ। ଏଟା ଏକ୍ସକ୍ଲେମ୍ଟା କେଉଁଥିରେ ପରିଣତ ହେଲା ନା ସେଡ୍ରେ ପରିଣତ ହେଲା, right? What a splendid architecture. ଆପଣମାନେ ମନେ ରଖନ୍ତୁ, ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଡାଇରେକ୍ଟ ସ୍ପିଚ୍ରେ ଆପଣମାନଙ୍କର ଭର୍ବ ଆଉ ସବଜେକ୍ଟ ନିଶ୍ଚିତ ରହିବ, କମ୍ପଲସରି ରହିବ। ବଟ୍ ଇନଡାଇରେକ୍ଟ ସ୍ପିଚ୍ରେ ଆପଣମାନଙ୍କର କ'ଣ, ସରି, ଡାଇରେକ୍ଟ ସ୍ପିଚ୍ରେ ଆପଣମାନଙ୍କର verb and subject and verb ନ ରହିଲେ ଚଳିବ, ରହେ ନାହିଁ। ବଟ୍ ଇନଡାଇରେକ୍ଟ ସ୍ପିଚ୍ରେ ନିଶ୍ଚିତ ଭାବେ ରହିଥାଏ। ଏଠି ଦେଖନ୍ତୁ ତ, ଡାଇରେକ୍ଟ ସ୍ପିଚ୍ରେ ଆପଣମାନଙ୍କର ସବଜେକ୍ଟ ଭର୍ବ ନାହିଁ। ଏଠି ହେବ "What a splendid architecture." Option କ'ଣ A is the right answer. The tourist said, "What a splendid architecture." ଏଠି let's see question number. ଏଠି ଦେଖନ୍ତୁ, ଏଗୁଡ଼ା କାହିଁକି ହେବନି ଏଠି ଦେଖି ନିଅନ୍ତୁ। ଏଇଟା ଲାଷ୍ଟକୁ ଆପଣମାନେ ଶେଷ ହେବ କେଉଁଥିରେ ନା ଯେ ଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସଟି ଲାଷ୍ଟକୁ ଆପଣମାନଙ୍କର କ'ଣ ଏକ୍ସକ୍ଲାମେଟୋରୀ ମାର୍କରେ ଶେଷ ହେବ। ବଟ୍ ଅପସନ୍ ବିରେ ଦେଖି ନିଅନ୍ତୁ, ଇଣ୍ଟରୋଗେଟିଭ୍ ମାର୍କ ଅଛି। ଅପସନ୍ ଡିରେ ଫୁଲ୍ ଷ୍ଟପ୍ ଅଛି। ଅପସନ୍ ଡିରେ ମଧ୍ୟ ଫୁଲ୍ ଷ୍ଟପ୍ ଅଛି। ତେଣୁ ଅପସନ୍ ବି, ସି, ଡି କଟିଗଲା। ତେଣୁ option is the right answer. 47 ଦେଖି ନିଅନ୍ତୁ। 47 ହେଉଛି ଗୋଟିଏ ଆପଣମାନଙ୍କର କେଉଁ ପ୍ରକାର ସେଣ୍ଟେନ୍ସ ଆପଣମାନେ ଜାଣିପାରୁଥିବେ। ଏଇଠି ହେଉଛି ଆପଣମାନଙ୍କର ଗୋଟେ imperative sentence, right? He said, "Let us work hard." ଏଇଟା ବହୁତ ସହଜ। ଲେଟ୍ ଥିଲା ମାନେ ଏଇଟା ସଜେଷ୍ଟେଡ୍ ହେବ, ରାଇଟ୍? ତେଣୁ ଏଠି ସଜେଷ୍ଟେଡ୍ ହେବ, ପ୍ରପୋଜଡ ମଧ୍ୟ ହୋଇପାରିବ। ତେଣୁ question number 47 right answer ହେଉଛି କ'ଣ? Option D. He propose that they should, ଏଟା ଡବ୍ଲୁଟା ଭୁଲ ହେଇଯାଇଛି, ୱାର୍କରେ ହେବ, right? They should work hard. Option D is the right answer. ଏଟା ଲେଟ୍ ଥିଲେ ଦେଖନ୍ତୁ, ଲେଟ୍ ଉଠିଯିବ। He said that they should work hard. ଭଲ ଭାବରେ ମନେ ରଖନ୍ତୁ, ଏଇଠି ଲେଟ୍ ଲାଗିଥିଲେ ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? He said that they should work hard. 48, she said, "How clever I am." ଏଠି ବହୁତ ସହଜ, ଆପଣମାନେ ଦେଖି ନିଅନ୍ତୁ। ଏଠି ସେଟ୍ଟି ଯେହେତୁ କୋଶ୍ଚିନ୍ ଅଛି, ଏଇଟା ଇଣ୍ଟରୋଗେଟିଭ୍ ମାର୍କ, ଏଇଟା ଗୋଟେ ଭୁଲ ହେଇଯାଇଛି। How clever I am, question number 48ରେ ଏଇଟା କ୍ୱେଶ୍ଚିନ୍ ନମ୍ବର 48ଟା ଟିକେ ଭୁଲ ହେଇଯାଇଛି ଲେଖିବାରେ, ରାଇଟ୍? ଏଇଟା ଆପଣମାନଙ୍କର ଇନଭର୍ଟେଡ୍ କମାରେ ଶେଷ ହେବ, ରାଇଟ୍? ଲାଷ୍ଟକୁ ମଧ୍ୟ ଇଣ୍ଟରୋଗେଟିଭ୍ ମାର୍କ ରହିବ। ତାହେଲେ ତାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ ନା ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ ଆପଣମାନଙ୍କ? ଅପସନ୍ ସି ହେବ। He asked that she was very clever, right? Option D is the right answer. Let's see question number 49. The teacher said to me, "May you pass." ଏଠି ଦେଖି ନିଅନ୍ତୁ, ଏଠି ଇନଭର୍ଟେଡ୍ କମାରେ ଶେଷ ହେବ, ରାଇଟ୍? ଏଠି ଇନଭର୍ଟେଡ୍ କମା ଏଠି ମାନେ ଭୁଲରେ ଓମିଟ୍ ହେଇଯାଇଛି। ତାହେଲେ ଆର ରାଇଟ୍ ଆନ୍ସର୍ ହେବ, ଏଠି ଆପଣମାନେ ଜାଣିଛନ୍ତି, ସେଠି ଆପଣମାନଙ୍କର ୱିଶ୍ରେ ପରିଣତ ହେବ। ମେ you pass, right? ଜଣେ ଜଣଙ୍କୁ ୱିଶ୍ କରୁଛି, ଏଇଟା ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ ରହୁଛି। ତେଣୁ ଆପଣମାନଙ୍କର ସେଠି ୱିଶ୍ରେ ପରିବର୍ତ୍ତନ ହେବ। ତେଣୁ ରାଇଟ୍ ଆନ୍ସର୍ ହେଉଛି the teacher wished me that I might pass. ଏଠି ୟୁଟି ଯେହେତୁ ଏଠି ଆପଣମାନେ ଜାଣି ଏଠି ଥାର୍ଡ଼ ପର୍ସନ୍ ମି ରହିଲା, ଏଠି ୟୁ ରହିଲା ସେକେଣ୍ଡ ପର୍ସନ୍, ଏଠି I might, right? ଏଠି କିନ୍ତୁ ଦେଇଛି ଅପସନ୍ ଡିରେ ଦେଖ, I might have passed. ତେଣୁ ଏଠି option C is the right answer. ମୁଁ ଭାବୁଛି ଆପଣମାନେ ସମସ୍ତେ ଯାହା ବି ରୁଲ୍ସ ଅଛି, ମୁଁ ସବୁ ରୁଲ୍ ଡିସ୍କସନ୍ କରି ନେଉଛି। ଯାହା ଆଉ ରୁଲ୍ ରହିଲା, ଆମେ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବା, ଆପଣମାନେ ସମ୍ପୂର୍ଣ୍ଣ କ୍ଲିଅର୍ ହେଇପାରିବେ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି ଆମ ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ, ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର last question. Narendra said to Arun, "Please lend your book." ଏଇଠି ମଧ୍ୟ ଆପଣମାନଙ୍କର ରହୁଛି ଗୋଟିଏ ଇମ୍ପରେଟିଭ୍ ସେଣ୍ଟେନ୍ସ ରହୁଛି। ତେଣୁ ଆର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ନରେନ୍ଦ୍ର ରିକ୍ୱେଷ୍ଟେଡ୍ ଅରୁଣ, କେବଳ ଯେହେତୁ ଏଠି ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ ରହୁଛି, ଏଠି ପ୍ଲିଜ୍ଟି ଉଠିଯିବ, ମଝିରେ କେବଳ ଆଡ଼୍ ହେଇବ to, right? Narendra requested Arun to lend, right? ଏଠି ଅପସନ୍ ସି ହେବନି, ରାଇଟ୍? ଏଠି to lend your book, right? Option C ମଧ୍ୟ ହେବନି। କ୍ୱେଶ୍ଚିନ୍ ନମ୍ବର 50 ଆମେ ଦେଖିନେବା କେଉଁଟା ଠିକ୍ ହେଉଛି। ନରେନ୍ଦ୍ର ରିକ୍ୱେଷ୍ଟେଡ୍ ଟୁ ଅରୁଣ, ଦେଖନ୍ତୁ ଏଠି ଟୁ ଅରୁଣ ଯେଉଁ ଅଛି, ଏଇଠି ଅପସନ୍ ଏଇଠି ମଧ୍ୟ ହେବନି। ନରେନ୍ଦ୍ର ଆସ୍କଡ ଅଛି, ନରେନ୍ଦ୍ର ଆସ୍କଡ ମଧ୍ୟ ହେବନି। ତାପରେ Narendra requested Arun to lend book. ଏଠି ଦେଖି ନିଅନ୍ତୁ, ଏଠି ଆକ୍ଚୁଆଲି ଏଠି ଆମର ଭୁଲ ଅଛି। Narendra requested Arun to lend his book. ଏଠି ହିଜ୍ଟି ଆଡ଼୍ ହେଇଯିବ, ହେଲା, ହିଜ୍ଟି ଆଡ଼୍ ହେଇଯିବ। ଏଇଟା ଆପଣମାନଙ୍କର ପ୍ରିଣ୍ଟିଂ ମିଷ୍ଟେକ୍। ତୁମମାନଙ୍କର ଆଉ ଯାହା ବି ଡାଉଟ୍ସ ଅଛି, କମେଣ୍ଟ ବକ୍ସରେ ଲେଖିପାରିବ ଏବଂ ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଗଲେ ସେଠି ମଧ୍ୟ ଆହୁରି ଅନେକ ଇନଫର୍ମେସନ୍ ପାଇଯିବ, ଯାହାଦ୍ୱାରା ସମେଟିଭ୍ ଆସେସମେଣ୍ଟ 2 ପ୍ରିପାରେସନ୍ ତୁମ ପାଇଁ ଆହୁରି ଅଧିକ ସହଜ ହେଇଯିବ। ଯେଉଁମାନେ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ଆଜି ପର୍ଯ୍ୟନ୍ତ ସମସ୍ତେ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।